ମାଲକାନଗିରି ଜିଲ୍ଲା MV 13 ଗାଁରେ ଅଭାବନୀୟ ଘଟଣା। ଘର ଭିତରକୁ ପଶିଗଲା ଟ୍ରକ୍, ଚାପି ହୋଇ ବାଇକ୍ ଚାଳକଙ୍କର ମୃତ୍ୟୁ, ଅନ୍ୟ ଜଣେ ଗୁରୁତର। ଘଟଣାସ୍ଥଳରେ ଉତ୍ତେଜନା, ଛାନଭିନ କରୁଛି ପୋଲିସ। ଭଦ୍ରକ ବନ୍ଧଗାଁର ପୂର୍ବତନ ସରପଞ୍ଚ ଚିତ୍ତରଞ୍ଜନ ରାଉତ ହତ୍ୟା ଘଟଣାର ପର୍ଦ୍ଦାଫାଶ। ମୁଖ୍ୟ ଅଭିଯୁକ୍ତ ସହିତ 4 ଜଣଙ୍କୁ ଗିରଫ କଲା ପୋଲିସ। ଧାନ ବିକ୍ରି ପାଇଁ ଘଟିଥିଲା ହତ୍ୟାକାଣ୍ଡ। ସୁପାରି ଦେଇ ଚିତ୍ତଙ୍କୁ ରାସ୍ତାରୁ ହଟାଇଥିଲା ବିଦ୍ୟୁତ ସାହୁ। କାଲିଠାରୁ ନୂଆପଡ଼ାରେ ଖୋଲିବ ମଣ୍ଡି। 26 ପେକ୍ସ, 13 SSG group ମାଧ୍ୟମରେ ହେବ ଧାନ ସଂଗ୍ରହ। ବିନା କଟନୀ ଛଟନୀରେ ଧାନ ବିକିବାକୁ ଚାଷୀ ଉତ୍ସାହିତ। ଦଲାଲଙ୍କ ଉପରେ ନଜର ରଖିଛି ପୋଲିସ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଅବହେଳିତ ଶହୀଦ ଲକ୍ଷ୍ମଣ ନାୟକଙ୍କର ଜନ୍ମମାଟି। ବିକାଶଠାରୁ ବହୁ ଦୂରରେ କୋରାପୁଟ ତେନ୍ତୁଳିଗୁମା ପଞ୍ଚାୟତର ପାଞ୍ଚଖଣ୍ଡ ଗାଁ। ନା ଅଛି ରାସ୍ତା, ନା ବିଦ୍ୟୁତ ସଂଯୋଗ। ପାନୀୟ ଜଳ ପାଇଁ ଚୁଆ ସାହାରା। ଖସୁଛି ପାରଦ, ବଢୁଛି ଶୀତ। କନ୍ଧମାଳରେ ଶୀତର ସ୍ପର୍ଶରେ ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ। ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 9 ଡିଗ୍ରୀ। ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ଆସ୍ତରଣ ଘୋଡ଼େଇ ହୋଇ ରହୁଛି ପୁରା ଅଞ୍ଚଳ। ଶୀତୁଆ ସକାଳର ମଜା ନେଉଛନ୍ତି ଲୋକେ।